ସୂତ୍ରରୁ ଖବର ପାଇ ରେଡ୍ କରାଯାଇଥିଲା ଏବଂ ସେଥିରୁ ବହୁତ ଭଲ ସଫଳତା ମିଳିଛି। ଏସ୍ଟିଏଫ୍ ଟିମ୍ ଜଣେ ଆକ୍ୟୁଜ୍ଡ ଭିକି ରାଓ ତାଙ୍କୁ ଗିରଫ କରିଛି ଏବଂ ସେଠୁ ପାଖାପାଖି ଆମର 3 kilo 100 gram ବ୍ରାଉନ ସୁଗାର seize ହେଇଛି ଏବଂ କ୍ୟାସ୍ 65 ଲାକ୍ସ ଆଉ ତିନିଟା 7 mm ପିଷ୍ଟଲ, ପାଖାପାଖି 43 ରାଉଣ୍ଡସ୍ ଲାଇଭ୍ ଆମ୍ୟୁନିସନ୍ ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ଆଉ ଚାରିଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍, ଏଇସବୁ ଜିନିଷ ସେଠୁ ଜବତ କରାଯାଇଛି। ଏଇଟା ଏସ୍ଟିଏଫ୍ର ବହୁତ ବଡ଼ ସଫଳତା ଏବଂ ଏଇ ବାବଦରେ କେସ୍ ରେଜିଷ୍ଟର ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଉ 2020 ମସିହା ଠାରୁ ଏସ୍ଟିଏଫ୍ ଯେଉଁ ସ୍ପେଶାଲ ଡ୍ରାଇଭ୍ କରିଛି ଡ୍ରଗ୍ସ ବିରୁଦ୍ଧରେ ଖାସ କରିକି, ଏପର୍ଯ୍ୟନ୍ତ ପାଖାପାଖି 47 kilo ବ୍ରାଉନ ସୁଗାର 2020 ମସିହା ଅନୱାର୍ଡସ୍ ଏସ୍ଟିଏଫ୍ ସିଜ୍ କରିସାରିଛି ଏବଂ 122 ଜଣ ଯେଉଁ ଡ୍ରଗ୍ସ ପେଡଲର ସେମାନଙ୍କୁ ଗିରଫ କରିଛି। ଏତଦ୍ବ୍ୟତୀତ ଯେଉଁ ଇଲିଗାଲ ଆର୍ମସ୍ ଉପରେ ମଧ୍ୟ ସେମିତି କଣ୍ଟିନ୍ୟୁଅସଲି ଚଢ଼ଉ ଜାରି ରହିଛି। 2020 ମସିହା ପରଠାରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ 67ଟା ଯେଉଁ ଫାୟାର ଆର୍ମସ୍ ସିଜ୍ କରିସାରିଛି। ତେଣୁ ଏଇ ଗ୍ରୁପର ଆହୁରି ଅନ୍ୟ ସଦସ୍ୟ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ଅଛି ଏବଂ ଅନ୍ୟମାନଙ୍କୁ ପୁଣି ନିଶ୍ଚିତ ଭାବରେ ଗିରଫ। ନାଇଁ, ବନ୍ଧୁକ ବେପାର କରିବାଟା ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟ ଲିଙ୍କ ଆସିନି, କିନ୍ତୁ ଏଇ ବେପାର ପାଇଁ, ପ୍ରୋଟେକ୍ସନ ପାଇଁ କରୁଥାଇପାରନ୍ତି। ସେଟା ଆମର ଅଧିକ ତଦନ୍ତ ଆମେ କରିବୁ ତା ଉପରେ। ନାଇଁ, ଏମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଚାରି ପାଞ୍ଚଟା କେସ୍ ରହିଛି। ପୁରା ନୂଆ ନୁହନ୍ତି, ପୁରୁଣା ଏମାନେ। ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଆମ ପାଖରେ କେସ୍ ରହିଛି। ସେଟା ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ଅଧିକ ତଦନ୍ତ ହେଲା ପରେ ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ଜଣାଇବୁ। ଘଟଣାସ୍ଥଳରୁ ଆଉ ଜଣେ ଥିଲେ, ସେ ଯାଇଛନ୍ତି। ହେଲେ ଏଟା ପ୍ରଥମ ଥର ପାଇଁ, ସବୁ ଜିନିଷର ପ୍ରଥମ ଥର ଅଛି। ତେଣୁ ଏସ୍ଟିଏଫ୍ ପ୍ରଥମ ଥର କରି ନୟାଗଡ଼ରୁ ଧରିଛି। ତେଣୁ ଆମେ
ବ୍ରାଉନ ସୁଗାରଟା କୋଉଠୁ ଆସିଥିଲା? କେତେ ଆସିଥିଲା ଆଉ କିଏ ଆଣିଥିଲେ?
ସେଟା ବର୍ତ୍ତମାନ ଅଧିକ ତଦନ୍ତ ତା ଉପରେ ଜାରି ରହିଛି।